କେ ଭତ୍ତା। ଦେଖ ମମତା ଯୋଜନା ବଲେ ଗଲା ମା ମାନଙ୍କର ତ ଚିନ୍ତା। 1% ସୁଧ ହାରେ ମିଲେ ଚାଷୀ କେ କୃଷି ଋଣ, ସ୍ୱୟଂ ସହାୟକ ଗୋଷ୍ଠୀ କେ ସେହି ସୁବିଧା ମିଲେ ଜାନ। ଚାଲ ଜିତେଇ ଦେମା ଜିତେଇ ହୋ ଶଙ୍ଖ ଚିହ୍ନା ସବୁନ। କେଡ଼େ ବଢ଼ିଆ ସଥେ ବଢ଼ିଆ ଗୋ ବିଜେଡି ଶାସନ। ନବୀନ ବାବୁଙ୍କର କେତେ ଯୋଜନା ଓଡ଼ିଶାର ମାଟିକେ କରିଛେ ସୁନା। ହଁ ସଥେଇଛେ ସଥେଇଛେ ଗୋ ଗରିବ ସପନ। କେଡ଼େ ବଢ଼ିଆ ସଥେ ବଢ଼ିଆ ଗୋ ବିଜେଡି ଶାସନ।
କେଡ଼େ ବଢ଼ିଆ, କେଡ଼େ ବଢ଼ିଆ ଗୋ ବିଜେଡିର ଶାସନ।
ଟୁଲ ଚିହ୍ନରେ ଭୋଟ ଦବା, ସମିତି ସଭ୍ୟ ଜିତେଇ ଦବା। ଟୁଲ ଚିହ୍ନରେ ଭୋଟ ଦବା, ରୋହିଗାଁ ପଞ୍ଚାୟତ ଜିତାଇ ଦବା। ଭୁଲିବା ନାହିଁ ରେ, ଭୁଲିବା ନାହିଁ, ଟୁଲ ଚିହ୍ନକୁ ଭୁଲିବା ନାହିଁ। ବଶିଷ୍ଠ ଜେନା ଜିନ୍ଦାବାଦ, ଲକ୍ଷ୍ମୀ ସ୍ୱାଇଁ ଜିନ୍ଦାବାଦ। ବଶିଷ୍ଠ ଜେନା ସରପଞ୍ଚ ହେବେ, ରୋହିଗାଁ ପଞ୍ଚାୟତ ଆଗେଇ ନେବେ। ବଶିଷ୍ଠ ଜେନା ସରପଞ୍ଚ ହେବେ, ରୋହିଗାଁ ପଞ୍ଚାୟତ ଆଗେଇ ନେବେ। ହାଟରେ ବାଟରେ ଗୋଟିଏ କଥା, ବଶିଷ୍ଠ ଜେନାକୁ ଦିଏ କ୍ଷମତା। ସରଳ ବ୍ୟକ୍ତିତ୍ୱ, ସଚୋଟ ନେତା, କହିଲେ ଦିପଦ ଶୁଣିବ କଥା। ବିରୋଧୀ ବାଲାଙ୍କ ତୁଟିଛି ଦମ, ଏକା ବଶିଷ୍ଠ ଆଟମ ବମ୍। ଗରିବ ଗୁରୁବାଙ୍କ ଜିଣିଛି ମନ, ବଶିଷ୍ଠ ଜେନା ଆମ ପୁନେଇ ଜନ। ଲକ୍ଷ୍ମୀ ସ୍ୱାଇଁ ଜିନ୍ଦାବାଦ।
ଭାଇନା, ଆପଣଙ୍କର ପରିଚୟ ଟିକେ ଦେବେ।
ମୁଁ ବଶିଷ୍ଠ କୁମାର ଜେନା।
ବର୍ତ୍ତମାନ ଆପଣ ତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯେଉଁ ଲଢ଼େଇ କରୁଛନ୍ତି, ଯେଉଁ ମଇଦାନକୁ ଆସିଛନ୍ତି, ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି? ଲୋକଙ୍କର ସମସ୍ୟାଟାକୁ କେତେ ଦୂର କରିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ ସାର୍, ଆ ପୂର୍ବରୁ ମା ଆମର 5 ବର୍ଷ ଥିଲେ। ଏ 5 ବର୍ଷ ଭିତରେ ଆମେ ପ୍ରତି ଗାଁକୁ ଆଲୋକୀକରଣ କରିଛୁ। ପ୍ରତି ଗାଁରେ ଡ୍ରେନେଜ୍ ବ୍ୟବସ୍ଥା ଅଛି। ଲଗଭଗ ପ୍ରାୟ ପ୍ରତି ଗାଁରେ ଭଲ ରାସ୍ତା ନିର୍ମାଣ ହୋଇଛି। ଆଉ ଆବଶ୍ୟକ ଅନୁଯାୟୀ ଯେଉଁଠିକି ଆମର କଲ୍ୟାଣ ମଣ୍ଡପ ହେଉ କିମ୍ବା କୋଠଘର ହେଉ, ସେଗୁଡ଼ାକ ବି ନିର୍ମାଣ କରାଯାଇଛି। ତା ସହିତ ଅଙ୍ଗନବାଡ଼ି ସେଣ୍ଟର, ଯେଉଁଟାକି ରୋହିଗାଁ ଗ୍ରାମ ପଞ୍ଚାୟତରେ ତିନି ପାଞ୍ଚଟା ଛଅଟା ଅଙ୍ଗନବାଡ଼ି ସେଣ୍ଟର ଆମେ ନିର୍ମାଣ କରିଛୁ। ତା ବ୍ୟତୀତ ଆମେ ବିଭିନ୍ନ ପ୍ରକାର ଆମୋଦ ପ୍ରମୋଦ ପାଇଁ ବର୍ତ୍ତମାନ ଆମର ଶିଶୁ ଉଦ୍ୟାନ ଚାଲି ଉଦ୍ୟାନ କରାଯାଉଛି। ବୟସ୍କମାନଙ୍କ ପାଇଁ ଆମର ଗାର୍ଡ଼େନ୍ ତିଆରି କରାଯାଉଛି। ତା ବ୍ୟତୀତ ଆମେ ବ୍ୟୁଟିଫିକେସନ୍ ପୋଖରୀ ନିର୍ମାଣ କରିଛୁ ଅନେକ ଗୁଡ଼ାଏ। ଏବେ ବର୍ତ୍ତମାନ ଆମର ରୋହିଗାଁ କମ୍ପ୍ଲିଟ୍ ହେଇଯାଇଛି। ନଳିହାଡ଼ ପାଣ୍ଡିଆଝୁଳି କଣ୍ଟିନ୍ୟୁ ଚାଲିବାରେ, କଣ୍ଟିନ୍ୟୁ କାମ ଚାଲିଛି। ତା ବ୍ୟତୀତ ବହୁତ କିଛି ଆମେ ସରକାରଙ୍କ ଯୋଜନା, କାଳିଆ ଯୋଜନା ହେଉ, ବଳିଆ ଯୋଜନା ହେଉ କିମ୍ବା ବିଭିନ୍ନ ପ୍ରକାର ଯେଉଁ ଆମର ତିତିଲି ବେନିଫିଟ୍ ହେଉ, ଆମେ ଲୋକମାନଙ୍କୁ ପହଞ୍ଚେଇଛୁ। ଗରିବମାନଙ୍କର ଆମର ଯେତେ ସବୁ ଆମର ଖାଉଟି ମାନେ ଯେଉଁମାନେ ହିତାଧିକାରୀ, ଚାଉଳ ହିତାଧିକାରୀ, ସେମାନଙ୍କୁ ଆମେ ରେସନ କାର୍ଡ଼ ଦେଇଛୁ। ଆବଶ୍ୟକ ଅନୁସାରେ ଆମେ ଯେଉଁମାନଙ୍କର ଆବଶ୍ୟକ ଅନୁସାରେ ଭତ୍ତା ବି ଦିଆହେଇଛି, ବାର୍ଦ୍ଧକ୍ୟ ଭତ୍ତା ହଉ, ବିଧବା ଭତ୍ତା ହଉ।
ବର୍ତ୍ତମାନ ଆପଣ ବର୍ତ୍ତମାନ ଯୁବପିଢ଼ି, ଯୁବ ସମାଜ ଭିତରେ ଆପଣ ଯେଉଁ ପସନ୍ଦ କରୁଛନ୍ତି, ଆପଣ ଯେଉଁ ପ୍ରାର୍ଥୀ ହିସାବରେ ଯେଉଁ ପ୍ରତିଦ୍ୱନ୍ଦିତା ଟିକେ ଦେବେ।
ମୁଁ ଲକ୍ଷ୍ମୀ ସ୍ୱାଇଁ, ସମିତି ସଭ୍ୟ ବର୍ତ୍ତମାନ ଥିଲି। ବର୍ତ୍ତମାନ ଲୋକମାନେ ମୋତେ ସମର୍ଥ କରିଛନ୍ତି। ପୁଣି ଏ ଲଢ଼େଇ ମୁଁ ମା ଗାଁ ଲୋକମାନଙ୍କ ସେବା କରିବାକୁ କରୁଥିଲି, ବର୍ତ୍ତମାନ କରିବାକୁ ବି ଚାହୁଁଛି। ଲୋକମାନେ ଆମ ସପୋର୍ଟରେ ଅଛନ୍ତି ଆଉ ଆଗକୁ ରହିବୁ, ଲୋକମାନଙ୍କ ସେବା ବି କରିବୁ। ଗାଁକୁ ଆମେ କାମ କରିଛୁ ଆଉ ମାଆମାନଙ୍କୁ ଆମେ ସମ୍ମାନ ଦେଇଛୁ, ସେଥିପାଇଁ ଲୋକ ଆମକୁ ପସନ୍ଦ କରିଛନ୍ତି। ସେଥିପାଇଁ ଆମେ ଏ ରଣଭୂମିକା ଆମେ ଲଢ଼େଇ କରିବାକୁ ଆସିଛୁ।
ଧନ୍ୟବାଦ ମ୍ୟାଡ଼ାମ।
ବଶିଷ୍ଠ ଜେନା ଜିନ୍ଦାବାଦ, ଲକ୍ଷ୍ମୀ ସ୍ୱାଇଁ ଜିନ୍ଦାବାଦ। ବଶିଷ୍ଠ ଜେନା ସରପଞ୍ଚ ହେବେ, ରୋହିଗାଁ ପଞ୍ଚାୟତ ଆଗେଇ ନେବେ। ବଶିଷ୍ଠ ଜେନା ସରପଞ୍ଚ ହେବେ, ରୋହିଗାଁ ପଞ୍ଚାୟତ ଆଗେଇ ନେବେ। ହାଟରେ ବାଟରେ ଗୋଟିଏ କଥା, ବଶିଷ୍ଠ ଜେନାକୁ ଦିଏ କ୍ଷମତା। ସରଳ ବ୍ୟକ୍ତିତ୍ୱ, ସଚୋଟ ନେତା, କହିଲେ ଦିପଦ ଶୁଣିବ କଥା। ବିରୋଧୀ ବାଲାଙ୍କ ତୁଟିଛି ଦମ।
ଏକା ବଶିଷ୍ଠ ଆଟମ ବମ୍। ଗରିବ ଗୁରୁବାଙ୍କ ଜିଣିଛି ମନ, ବଶିଷ୍ଠ ଜେନା ଆମ ପୁନେଇ ଜନ। ଲକ୍ଷ୍ମୀ ସ୍ୱାଇଁ ଜିନ୍ଦାବାଦ।